Hello friends, welcome back to our Manoj MD GK channel. ଆଜି ଆମେ ଆଲୋଚନା କରିବା ଓଡ଼ିଶାର ବୃହତ୍ତମ ସମ୍ପର୍କରେ କିଛି ସାଧାରଣ ପ୍ରଶ୍ନ ଏବଂ ତା'ର ଉତ୍ତର ଉପରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା କିଛି ନା କିଛି ଜ୍ଞାନ ଆପଣ ନିହାତି ପାଇବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହେଲା? ଅପସନ୍ ଏ 1936 ମସିହା, ଅପସନ୍ ବି 1937 ମସିହା, ଅପସନ୍ ସି 1836 ମସିହା, ଅପସନ୍ ଡି 1837 ମସିହା। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏହାର ସଠିକ୍ ଉତ୍ତର ହେଉଛି 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହୋଇଥିଲା। ତ ଏହାର ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶା କେବେ ଆଫଗାନ ଶାସନାଧୀନ ଥିଲା? ଆପଣଙ୍କ ଆଗରେ ଚାରୋଟି ଅପସନ୍ ରହିଛି। ଅପସନ୍ ଏ 1559ରୁ 1578, ଅପସନ୍ ବି 1556ରୁ 1569, ଅପସନ୍ ସି 1569ରୁ 1570 ଓ ଅପସନ୍ ଡି ଏଥିରୁ କେଉଁଟି ବି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1559ରୁ 1578 ମସିହାରେ ଓଡ଼ିଶା ଆଫଗାନ ଶାସନାଧୀନ ଥିଲା। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, କଟକ ସହର ପ୍ରତିଷ୍ଠା କିଏ କରିଥିଲେ? ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି। କଟକ ସହର ପ୍ରତିଷ୍ଠା କିଏ କରିଥିଲେ? ଆପଣଙ୍କ ଆଗରେ ଚାରୋଟି ଅପସନ୍ ରହିଛି। Option A Mukunda Deb, option B Nripakesari, option C Madhusudan Das O option D Gopabandhu Das. ଏହାର ସଠିକ୍ ଉତ୍ତର ହେଉଛି ନୃପକେଶରୀ। କଟକ ସହର ନୃପକେଶରୀ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଆଗରେ ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଲାଙ୍ଗୁଳା ନରସିଂହ ଦେବ, ଅପସନ୍ ବି ମୁକୁନ୍ଦ ଦେବ, ଅପସନ୍ ସି ଚୋଡ଼ଗଙ୍ଗ ଦେବ ଓ ଅପସନ୍ ଡି କେଉଁଟି ବି ନୁହେଁ। ତ ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏହାର ପରବର୍ତ୍ତୀ ପ୍ରଶ୍ନ ରହିଛି, ଗଦାକ୍ଷେତ୍ର କାହାକୁ କୁହାଯାଏ? ତ ଆପଣଙ୍କ ଆଗରେ ଚାରୋଟି ଅପସନ୍ ରହିଛି। Option A Jagatsinghpur, option B Cuttack, option C Jajpur, option D Kendrapara. ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯାଜପୁର। ଯାଜପୁରକୁ ଗଦାକ୍ଷେତ୍ର କୁହାଯାଏ। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ତ ଆପଣଙ୍କ ଆଗରେ ଚାରୋଟି ଅପସନ୍ ରହିଛି। Option A Puri, option B Jagatsinghpur, option C Kendrapara, option D Jajpur. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, କାଠଯୋଡ଼ି ପଥର ବନ୍ଧ କିଏ କରିଥିଲେ? ଅପସନ୍ ରହିଛି, ଅପସନ୍ ଏ ମର୍କତ କେଶରୀ, ଅପସନ୍ ବି ନୃପକେଶରୀ, ଅପସନ୍ ସି ମୁକୁନ୍ଦ ଦେବ, ଅପସନ୍ ଡି କେଉଁଟି ବି ନୁହେଁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ମର୍କତ କେଶରୀ କାଠଯୋଡ଼ି ପଥର ବନ୍ଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, କଟକ ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? ଆପଣଙ୍କ ଆଗରେ ଚାରୋଟି ଅପସନ୍ ରହିଛି। ତ option A Mukunda Deb, option B Nripakesari, option C Ananga Bhimdev, ତ ଅପସନ୍ ଡି ଗୋପବନ୍ଧୁ ଦାସ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅନଙ୍ଗ ଭୀମଦେବ। ତ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ ରହିଛି, ହୀରାକୁଦ ବନ୍ଦର କେବେ ଶୁଭାରମ୍ଭ ହୋଇଥିଲା? ହୀରାକୁଦ ବନ୍ଦର କେବେ ଶୁଭାରମ୍ଭ ହୋଇଥିଲା? ଆପଣଙ୍କ ଆଗରେ ଚାରୋଟି ଅପସନ୍ ରହିଛି। ତ ଅପସନ୍ ଏ 1947 ମସିହା, ତ ଅପସନ୍ ବି 1948 ମସିହା, ଅପସନ୍ ସି 1944 ମସିହା, ଅପସନ୍ ଡି 1945 ମସିହା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 1948 ମସିହାରେ ହୀରାକୁଦ ବନ୍ଦର ଶୁଭାରମ୍ଭ ହୋଇଥିଲା।
ଆଜି ପାଇଁ ଏତିକି। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଏକ ଲାଇକ୍ ଓ ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।